ଏବଂ ଏବଂ ପାଳିକନା ଅବସର ପାଳିକନା ବେହେରା ମହାଶୟ ଏବଂ ଆଗମନ ଭାବେ ଆମର
ଭାଇଙ୍କର ଏକମାତ୍ର କନ୍ୟା ଅଶ୍ୱିନ ଜାନ ସାଲସିଂଙ୍କ ସହିତ ଝାଲର ସିଂ ବାପ୍ଟିଷ୍ଟ ମଣ୍ଡଳୀର ସଭ୍ୟ ଜନ୍ ପାଣିଙ୍କ ଏକମାତ୍ର ପୁଅ ରାଜ ପାଣିଙ୍କ ସହିତ ବାଗଦାନ ଏବଂ ଶୁଭ ବିବାହ କାର୍ଯ୍ୟକ୍ରମ କରିବା ନିମନ୍ତେ।
ଖ୍ରୀଷ୍ଟରେ ଆଶ୍ରିତ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଡିକନଗଣ, ସମ୍ପାଦକ, ସହସମ୍ପାଦକ, ଯୁବକ ସମିତିର କର୍ମକର୍ତ୍ତାଗଣଙ୍କୁ, ସନ୍ଦେଶ ସମିତିର କର୍ମକର୍ତ୍ତାଗଣଙ୍କୁ, କର୍ମକର୍ତ୍ତୀଗଣଙ୍କୁ, ଉପସ୍ଥିତ ଏହି ଶୁଭ କାର୍ଯ୍ୟରେ ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ ଦାସୀଗଣଙ୍କୁ ଏବଂ ଆଜିର ପୁରୋହିତ ମହାଶୟଙ୍କୁ ଏବଂ ଆମର
ଝାଲେର ସିଂ ବାପ୍ଟିଷ୍ଟ ମଣ୍ଡଳୀର ଏକ ଯୁବକଙ୍କର ସହିତ 9 ପଦରୁ 6 ପଦରୁ 9 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବି। ସମସ୍ତେ ଦୟାପୂର୍ବକ ଧ୍ୟାନପୂର୍ବକ ଶ୍ରବଣ କରିବେ। ତହିଁରେ ଅବ୍ରାହମ କହିଲେ, ସାବଧାନ, ମୋ ପୁତ୍ରକୁ କେବେ ସେଠାକୁ ନେଇଯିବ ନାହିଁ, ଯେହେତୁ ଯେଉଁ ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱର ମୋତେ ପୈତୃକ ଗୃହ ଓ ଜନ୍ମଦେଶ ମଧ୍ୟରୁ ଆଣିଅଛନ୍ତି ଓ ମୋ ସଙ୍ଗେ ଆଳାପ କରିଅଛନ୍ତି, ପୁଣି ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା ବୋଲି ଶପଥ କରି କହିଅଛନ୍ତି, ସେ ତୁମ୍ଭ ଅଗ୍ରତେ ଆପଣା ଦୂତ ପଠାଇବେ। ତହିଁରେ ତୁମ୍ଭେ ମୋ ପୁତ୍ରର ବିବାହାର୍ଥେ ସେଇଠାରୁ ଗୋଟିଏ କନ୍ୟା ଆଣିବ। ଯେବେ ସେଇ ଦେଶରୁ କୌଣସି କନ୍ୟା ଆସିବାକୁ ସମ୍ମତା ନହିବ, ତେବେ ତୁମ୍ଭେ ହସ୍ତ ଦେଇ ଆଉ ସେଇ ବିଷୟରେ ଶପଥ କଲା। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବରେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ବର୍ତ୍ତମାନ ଆମେ ବାଗଦାନ କାର୍ଯ୍ୟକ୍ରମ କରିବା ପାଇଁ ଆଗଭର ହେବା। ବାଗଦାନ କରିବା ପୂର୍ବରୁ ଆମେ ମତ ନେବାର ନିହାତି ଆବଶ୍ୟକତା ରହିଅଛି। ତେଣୁ ବିଶେଷ କରି ଆମ ମଣ୍ଡଳୀର ସମ୍ପାଦକ
ପିତାଙ୍କ ଅଭିଭାବକ ତାଙ୍କୁ ବୁଝି ନେବାକୁ ଚାହେଁ, ସେ ତାଙ୍କର ମତ ପ୍ରକାଶ କରିବେ। ବର୍ତ୍ତମାନ ଆମମାନେ ଆଗନ୍ତୁକ ବନ୍ଧୁ ବରଯାତ୍ରୀରେ ଆସିଥିବା ଝାଲେର ସିଂ ମଣ୍ଡଳୀର ତାଙ୍କ ବରଙ୍କ ଅଭିଭାବକ ସେ ମହାଶୟଙ୍କୁ ମୁଁ ବୁଝିବାକୁ ଚାହେଁ, ସେ ମହାଶୟ ଦୟାପୂର୍ବକ ତାଙ୍କ ମତ ପ୍ରକାଶ କରିବେ। ଧନ୍ୟବାଦ।
କନ୍ୟା ପିଲା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସେଇଭଳି ଭାବରେ ବରଙ୍କର ମଧ୍ୟ ମତ ନେବାର ନିତାନ୍ତ ଆବଶ୍ୟକତା ରହିଅଛି। ଆମମାନଙ୍କର ଗହଳରେ ବର ମହାଶୟ ଉପସ୍ଥିତ ଅଛନ୍ତି, ଆଉ ଆମେ ବିଶେଷ କରି ଅନୁରୋଧ କରୁଛୁ ବର ମହାଶୟ ଦୟାପୂର୍ବକ ଠିଆ ହେବେ ଏବଂ ତାଙ୍କର ମତ ପ୍ରକାଶ କରିବେ। ଆପଣଙ୍କର କଣ ସମ୍ପୂର୍ଣ୍ଣ ଇଚ୍ଛା ଅଛି, ଦୟାପୂର୍ବକ କହିବେ। ବହୁତ ଧନ୍ୟବାଦ। ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ବର୍ତ୍ତମାନ ସୁସ୍ଥିରତା ରକ୍ଷା କରିବା।
ମଣ୍ଡଳୀରୁ ଆମ ମଣ୍ଡଳୀକୁ ଯୋଉ ସୁପାରିଶ ପତ୍ର ଆସିଅଛି, ତା ମୁଁ ଯୋଉ ଉପହାର ଅଣାଯାଇଅଛି ତାର ତାଲିକା ମୁଁ ବର୍ତ୍ତମାନ ପାଠ କରୁଅଛି। ଦୟାପୂର୍ବକ ଶୀଘ୍ର ଶୀଘ୍ର ସେମାନେ ଗୋଟେ ଗୋଟେ କାଢ଼ିକି ଦେବେ। ପବିତ୍ର ବାଇବଲ ଏକ ଗୋଟି,
ବର ମହାଶୟ ଦୟାପୂର୍ବକ ଆଗକୁ ଆସିବେ ଏବଂ ସେ ସମସ୍ତ ଉପହାର ଗୁଡାକ ସେ ପ୍ରଦାନ କରିବେ। ନେକ୍ସଟ,
ସୁନାର ନାହାନୁ 5 ତୁଳା 5,25,000 ଟଙ୍କା, ବିବାହ ଶାଢ଼ୀ 10,000 ଟଙ୍କା,
ସୁନାର ନାହାନୁ
ଚିନା ଶାଢ଼ୀ 7,000 ଟଙ୍କା, ଚୁଡ଼ି 6,000 ଟଙ୍କା, 600 ଟଙ୍କା, ହେଡ୍ କ୍ଲିପ୍ 200 ଟଙ୍କା, ଶାଢ଼ୀ ପିନ୍ 100 ଟଙ୍କା, ଫୁଲ 20 ଟଙ୍କା, ସେଫ୍ଟି ପିନ୍ 10 ଟଙ୍କା, କ୍ଲଚର 50 ଟଙ୍କା,
ପଡ଼ି ପଡ଼ି ଫଟାଯିବ।
ଫାଉଣ୍ଡେସନ 210 ଟଙ୍କା, ନିହାର ତେଲ 82 ଟଙ୍କା, ମେକଅପ୍ ସେଟ୍ 270 ଟଙ୍କା, ନେଲ୍ ପଲିସ୍ 50 ଟଙ୍କା, ଲିପଷ୍ଟିକ୍ 120 ଟଙ୍କା, ବ୍ରସ୍ 25 ଟଙ୍କା, କଲଗେଟ୍ ପେଷ୍ଟ 70 ଟଙ୍କା, ପାଉଡର 65 ଟଙ୍କା, ଆଇନା 50 ଟଙ୍କା, ପାନିଆ 20 ଟଙ୍କା, ମୈସୁର ସ୍ୟାଣ୍ଡେଲ ସାବୁନ 42 ଟଙ୍କା, ରିବନ 70 ଟଙ୍କା, ପଣ୍ଡସ୍ କ୍ରିମ୍ 60 ଟଙ୍କା, କ୍ଲିନିକ୍ ପ୍ଲସ୍ ସାମ୍ପୁ 54 ଟଙ୍କା, ଭେନିଟି ବ୍ୟାଗ୍ 700 ଟଙ୍କା, ଚପଲ 700 ଟଙ୍କା, ମେକଅପ୍ ବକ୍ସ 1100 ଟଙ୍କା, ଛତା 300 ଟଙ୍କା, ସିକ୍ରେଟ୍ ସେଣ୍ଟ 220 ଟଙ୍କା, ମାମୁଲ ଶାଢ଼ୀ 20ଟି, ସାବୁନ ଟିକ୍ସ 40 ଟଙ୍କା। ସର୍ବମୋଟ 5,47,988 ଟଙ୍କା, 5,47,000 ଟଙ୍କା 988 ଟଙ୍କା।
ବର୍ତ୍ତମାନ ଏ ଉପହାର ସାମଗ୍ରୀ ସକାଶେ ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରାର୍ଥନା କଲା ପରେ ବର ମହାଶୟ କନ୍ୟାଙ୍କର ନିକଟକୁ ଏ ଉପହାର ସମସ୍ତ ସାମଗ୍ରୀ ନେଇ ପ୍ରଦାନ କରିବେ। ଆମମାନଙ୍କର ମଧ୍ୟରେ ଡିକନ ସାଲସି ମହାଶୟ ଅଛନ୍ତି, ବୋଧେ ପ୍ରାର୍ଥନା କରିବେ। ପ୍ରାର୍ଥନା କଲା ପରେ ଆମେ ଏ ଉପହାର ସାମଗ୍ରୀ କନ୍ୟାଙ୍କର ହସ୍ତରେ ସମର୍ପଣ।
ପ୍ରାର୍ଥନା କରିବା। ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିକର୍ତ୍ତା ଯିହୋବା ସଦାପ୍ରଭୁ ପରମେଶ୍ୱର ବାପା, ତୁମର ସେ ମହାନ ପବିତ୍ର ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଗୌରବ ରାଜା, ଯେଉଁ ସମସ୍ତ ବିଷୟ ଗୁପ୍ତରେ ଥିଲା ତାହା ଆଜି ତୁମେ ପ୍ରକାଶମାନ କରିବାକୁ ଯାଉଛ, ଧନ୍ୟବାଦ କରୁଛୁ ରାଜା। ଆମ ମଣ୍ଡଳୀର ଏକ କନ୍ୟାଙ୍କ ସହିତ ପ୍ରଭୁ, ଝାଲେସିଂ ମଣ୍ଡଳୀର ଏକ ପୁଅଙ୍କ ସହିତ ପ୍ରଭୁ ବାଗଦାନ ବିବାହ ନିର୍ବନ୍ଧ ନିମନ୍ତେ ପ୍ରଭୁ ଝାଲେସିଂ ମଣ୍ଡଳୀର ପୁଅଙ୍କ ତରଫରୁ କିଛି ଉପହାର ଅଣାଯାଇଛି। ଏହି ଉପହାରକୁ ତୁମ ହସ୍ତରେ ସମର୍ପଣ କରୁଛି। ଏହାକୁ ଶୁଚି ଆଉ ପବିତ୍ର କର। କନ୍ୟା ଯେପରି ଆତ୍ମା ଜୀବନ ଦେଇ ପ୍ରଭୁ ତୁମର ଇଚ୍ଛାକୁ ସାଧନ କର। ଯେଉଁ ସମସ୍ତ କାର୍ଯ୍ୟ କରିବାକୁ ଯାଉଛୁ ପ୍ରଭୁ, ତୁମର ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସାଧନ ହଉ। ପୂଜା ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ବିନତି ପ୍ରାର୍ଥନା କରି ମାଗିଲି, ଆମେନ୍।
ବର୍ତ୍ତମାନ ଏ ସମସ୍ତ ଉପହାର ସାମଗ୍ରୀ ବର ମହାଶୟ ସେ କନ୍ୟାଙ୍କର ନିକଟକୁ ଯିବେ ଏବଂ ଉପହାର ପ୍ରଦାନ କରିବେ। ଆଉ ଏ ଉପହାର ପ୍ରଦାନ କରିବା ସମୟରେ ଆମମାନଙ୍କର ମହିଳା ସମିତିର ଆମମାନଙ୍କର ପ୍ରାର୍ଥନା ଦଳର ଉଦ୍ୟୋକ୍ତା ମା, ଲେଖିକା ଭଉଣୀ, ଏମାନେ ଦୟାପୂର୍ବକ କନ୍ୟାଙ୍କର ନିକଟକୁ ଯିବେ, ପିନ୍ଧାଇବାରେ ସାହାଯ୍ୟ କରିବେ। ସେଠି ସଙ୍ଗେ ସଙ୍ଗେ ସୁନା ମାନଙ୍କର ମଧ୍ୟରେ ରହିଅଛି, ମଣ୍ଡଳୀର ପାଳିକା ମା ଯିବେ ଏବଂ ସୁନା ପିନ୍ଧାଇବାରେ ସାହାଯ୍ୟ କରିବେ। ହାତରେ ଧର, ହଁ। ଧର। ହାତରେ ଧର। ବର ମହାଶୟ ବର୍ତ୍ତମାନ ଉପହାର ସାମଗ୍ରୀ ସମସ୍ତ ନେଇ ଯାଉଛନ୍ତି। କନ୍ୟା ଦୟାପୂର୍ବକ ଠିଆ ହେବେ ଏବଂ ବରକୁ ସମ୍ମାନ ଦେଇ ତାହା ଗ୍ରହଣ କରି ଆବରଣ କରିବେ। ମହାଶୟ ଦୟାପୂର୍ବକ ଯିବେ ଏବଂ ବରଙ୍କୁ ବସ୍ତ୍ର ପିନ୍ଧାଇବାରେ ସାହାଯ୍ୟ କରିବେ। ଯଦି ବାଗଦାନ ଗୀତ ବର୍ତ୍ତମାନ ଅଛି, ଦୟାପୂର୍ବକ ଆସିବେ, ଏ ସମୟରେ ଗୀତ ଗାନ କରିବେ। ବହୁତ ଧନ୍ୟବାଦ। ବର କନ୍ୟା ଦୟାପୂର୍ବକ ନିଜ ନିଜ ସ୍ଥାନରେ ଉପସ୍ଥିତ। ଗୋଟେ ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା। ଗୀତ ମହାଶୟମାନେ ଉପସ୍ଥିତ ଅଛନ୍ତି। ଦୟା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଉପସ୍ଥିତ ହୋଇଅଛନ୍ତି। ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବର ମହାଶୟ, ଏହି ବିବାହ ଉପରେ ତୁମର କିଛି ଆପତ୍ତି ଅଛି? କନ୍ୟା କହିବେ, ଏହି ବିବାହ ଉପରେ ତୁମର କିଛି ଆପତ୍ତି ଅଛି? ତାହେଲେ ବର ମହାଶୟ ଦୟାପୂର୍ବକ କହିବେ, ମୁଁ ଶ୍ରୀମାନ
ମୁଁ ଶ୍ରୀମାନ ରାଜକୁମାର ପାଣି
ରାଜକୁମାର ପାଣି ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ
ଶ୍ରୀମତୀ ଅଶ୍ୱିନ ଜାନ ସ୍ୱାଲସିଂଙ୍କ ସହିତ
ଅଶ୍ୱିନ ସୁଆଲସିଂ ସହିତ ପରିଣୟ ସୂତ୍ରରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା
ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। କନ୍ୟା କହିବେ, ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ରାଜକୁମାର ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର କହିବେ, ଶ୍ରୀମାନ ରାଜକୁମାର ପାଣି, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଅଶ୍ୱିନ ଜାନ ସ୍ୱାଲ ସିଂଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ।
ତୁମ୍ଭେ କି ସର୍ବ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? କନ୍ୟା କହିବ, ଶ୍ରୀମତୀ ଅଶ୍ୱିନ ଜାନ ସ୍ୱାଲ ସିଂ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ରାଜକୁମାର ପାଣିଙ୍କୁ ନିଜର ବିବାହିତା ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ତାହେଲେ ବରଙ୍କର ହସ୍ତରେ କନ୍ୟାଙ୍କର ହସ୍ତ କିଏ ସମର୍ପଣ କରୁଅଛନ୍ତି, ଦୟାପୂର୍ବକ ଆସିବେ ଏବଂ ସମର୍ପଣ କରିବେ। କନ୍ୟାଙ୍କର ଡାହାଣ ହାତ ବରଙ୍କର ଡାହାଣ ହାତରେ ସମର୍ପଣ କରିବେ। ହାତ ଧର। ବର୍ତ୍ତମାନ ବର କହିବେ, ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ରାଜକୁମାର ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ଅଶ୍ୱିନ ଜାଲ ସୁଆଲ ସିଂଙ୍କୁ ମୋହର ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ରାଜକୁମାର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱର ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭ ଅର୍ଥାତ୍ ଅଶ୍ୱିନ ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବିପଦରେ, ସୁସ୍ଥତାରେ ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ।
ମୋହର ହୃଦୟ ତୁମ୍ଭର ତୁମ୍ଭର ମୋହର ପୁଣି ଆମ ଉଭୟଙ୍କର ସମ୍ମିଳିତ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। କନ୍ୟା କହିବେ, ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ଅଶ୍ୱିନ ଜାନ ସିଂ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ରାଜକୁମାର ପାଣିଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ। ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦ୍ରିକା ଅଛି? ଯଦି ମୁଦ୍ରିକା ଅଛି
ତୁମର ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମର ଚରଣ ତଳେ ଆମେ ଏକତ୍ରିତ ହେଇଛୁ। ଉଭୟ ମଣ୍ଡଳୀ ତୁମର ଉପସ୍ଥିତିରେ ଅଛି ପ୍ରଭୁ। ବର୍ତ୍ତମାନ ବର କନ୍ୟା ସେମାନେ ବିବାହ ହେଉଛନ୍ତି, ସେମାନଙ୍କର ପ୍ରଭୁ ମୁଦି ଆଦାନ ପ୍ରଦାନ କରାଯିବ। ତୁମର ସେମାନେ ଯେଉଁ ପ୍ରକାର ଚିହ୍ନ ନିମନ୍ତେ ଗ୍ରହଣ କରିବେ, ସେ ପ୍ରକାର ଆଶୀର୍ବାଦ କର। ଆଜିଠାରୁ ଗୋଟିଏ ପରିବାର ଗଠନ କରିବାକୁ ଯାଉଛନ୍ତି ପ୍ରଭୁ, ସେମାନଙ୍କୁ ବହୁ ରୂପେ ତୁମେ ଆଶୀର୍ବାଦ କର। ଯେଉଁ ଦାସ ପ୍ରଭୁ ତୁମ ଶପଥ ଗ୍ରହଣ କରୁଛନ୍ତି, ତାଙ୍କୁ ବି ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମେ ପାଅ। ଯୀଶୁଙ୍କ ନାମେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ କନ୍ୟାଙ୍କୁ ମୁଦ୍ରିକା ଅର୍ପଣ କରିବେ ଆଉ କନ୍ୟାଙ୍କର ବାମ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ହଁ, କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ହେଲା, ହାତ ଧର, ହାତ ଧର, ହାତ ଧର। ବର କହିବେ, ମୁଁ ତୁମକୁ ମୋହର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। କନ୍ୟା କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଭାସ୍କର ମାଳ ଅଛି? ଭାସ୍କର ମାଳ ଦୟାପୂର୍ବକ ଆଣିବେ। ବର ଏବଂ କନ୍ୟା ସେଇଭଳି ଭାବରେ କନ୍ୟା ମଧ୍ୟ ସେ ବରଙ୍କୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ସମସ୍ତେ ଆମେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ପୁନର୍ବାର ବର ମହାଶୟ କନ୍ୟାଙ୍କୁ ସେ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ବହୁତ ଧନ୍ୟବାଦ। ଏହି ସମୟରେ ଆମେ ସମସ୍ତେ ଜାଣୁ କନ୍ୟା ପିତାଙ୍କର ଗୃହରୁ ସେ ଓଢ଼ଣୀ ଢାଙ୍କି ହେଇ ଆଉ ଏଇ ବିବାହ ସ୍ଥଳକୁ ସେ ଆସିଥିଲେ। ଆଉ ତାଙ୍କର ଓଢ଼ଣୀ କୌଣସି ଲୋକ ଉପରେ ମୁହଁ ଦେଖିବାର ଅଧିକାର ନାହିଁ, କେବଳ ବରଙ୍କର ହିଁ ଆଉ ଅଧିକାର ରହିଅଛି। ଏହି ସମୟରେ ମୁଁ ବିଶେଷ ଅନୁରୋଧ କରିବା ପାଇଁ ଚାହେଁ, ବର ମହାଶୟ କନ୍ୟାଙ୍କର ଓଢ଼ଣୀ ଉପରକୁ ଟେକି ଏବଂ ସେ ତାଙ୍କର ମୁଖ ଦର୍ଶନ କରିପାରିବେ। ହାତ ଧର, ହାତ ଧର। ଈଶ୍ୱର ସେମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ରାଜକୁମାର ପାଣି ଏବଂ ଶ୍ରୀମତୀ ଅଶ୍ୱିନ ଜାନ ଫ୍ରାନ୍ସିସ୍ ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଏବଂ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରୁଅଛି। ପ୍ରଭୁ ବର ଏବଂ କନ୍ୟାକୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବେ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର କନ୍ୟା ଦୟାପୂର୍ବକ ଆଣ୍ଠୁ ପକେଇବେ, ସେମାନଙ୍କ ସକାଶେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ପ୍ରେମମୟ, ଦୟାଳୁ, ସର୍ବସ୍ଥବିତ ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଦେଖିବା ପାଇଁ ଦେଲ। ତୁମେ ମହାନ, ତୁମର କାର୍ଯ୍ୟ ସକଳ ଅଧିକ ମହାନ। ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଏହି ଦୁହିଁଙ୍କୁ ତୁମେ ଏକାଙ୍ଗ କରିଅଛ, ବିବାହ ବନ୍ଧନରେ ବାନ୍ଧିଅଛ। ଏମାନଙ୍କର ବୈବାହିକ ଜୀବନରେ ତୁମେ ସୁଖ ଦିଅ, ଏମାନଙ୍କର ବୈବାହିକ ଜୀବନ ତୁମେ ଶାନ୍ତି ଦିଅ, ଏମାନଙ୍କର ବୈବାହିକ ଜୀବନ ତୁମେ ଆନନ୍ଦ ଦିଅ ଏବଂ ସକଳ ପ୍ରକାର ଆଶୀର୍ବାଦ ତୁମେ ପ୍ରଦାନ କରି ତୁମେ ଗୌରବ ଏବଂ ମହିମା ପାଅ। ପ୍ରଭୁ, ଏମାନଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ଆଶୀର୍ବାଦ କର, ମାନସିକ ଭାବରେ ଆଶୀର୍ବାଦ କର, ଆତ୍ମିକ ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ମଧ୍ୟ ଆଶୀର୍ବାଦ ତୁମେ ଦେଇ ତୁମେ ଗୌରବ ଏବଂ ମହିମା ପାଅ। ବର କନ୍ୟାକୁ ତୁମେ ଆଶୀର୍ବାଦ କର, ଆମ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ କଲ୍ୟାଣ କର। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ଭାବରେ ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ବରକନ୍ୟା ଠିଆ ହେବେ ଏବଂ ନିଜ ନିଜ ସ୍ଥାନରେ ବସିବେ। ବର୍ତ୍ତମାନ ବିବାହର ସମସ୍ତ କାର୍ଯ୍ୟ ସରିଯାଇଛି। ରାଷ୍ଟ୍ରୀୟ ବିଧି ଅନୁସାରେ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ କରାଯିବ।
ପ୍ରସନ୍ନ ବଦନେ ଯୀଶୁ ମୋଠାରେ କରୁଣା କର, ପ୍ରସନ୍ନ ବଦନେ ଯୀଶୁ।
ଆଉ ଗୋଟେ ଗୀତ। ଠିଆ ହେବେ, ଏହି ପ୍ରମାଣପତ୍ରକୁ ଗ୍ରହଣ କରିବେ।
ହ୍ୟାଲୋ।
ଅଶ୍ୱିନ ଜାନ ସୁହାଲ ସିଂ ସେ ରାଜକୁମାର ପାଣିଙ୍କୁ ବିବାହ ହେଇଥିବା ସକାଶୁ ଆଉ ଅଶ୍ୱିନ ଜାନ ସୁହାଲ ସିଂ ଆଉ ଅଶ୍ୱିନ ଜାନ ସୁହାଲ ସିଂ ହେଇ ରହିବ ନାହିଁ, ବରଂ ସେ ସବୁ ଜାଗାରେ ଅଶ୍ୱିନ ଜାନ ପାଣି ବୋଲି ନାମିତ ହେବ ଏବଂ ସମସ୍ତେ ତାଙ୍କୁ ଅଶ୍ୱିନ ଜାନ ପାଣି ବୋଲି ତାଙ୍କୁ ଡାକିବେ। ଏମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିବା ସକାଶୁ ମୁଁ ବର ଏବଂ କନ୍ୟାଙ୍କ ହସ୍ତରେ ବିବାହ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଚାହେଁ। ଦୟାପୂର୍ବକ ଏହି ବିବାହ ପ୍ରମାଣପତ୍ର ବରକନ୍ୟା ଗ୍ରହଣ କରିବେ। ଆଉ ଏହି ବିବାହ ପ୍ରମାଣପତ୍ର କନ୍ୟା ପିତାଙ୍କର ଗୃହରେ ରହିବ, ଆବଶ୍ୟକ ହେଲେ କାର୍ଯ୍ୟରେ ଆସିବ। ଦୟାପୂର୍ବକ ବରକନ୍ୟା ଏହି ବିବାହ ପ୍ରମାଣପତ୍ର ଗ୍ରହଣ କରିବେ।
କରିବେ। ଏହା ପରେ ପରେ ପ୍ରସ୍ତୁତ ହୋଇଥିବେ କନ୍ୟା ପିଲାଙ୍କ ଭାଇ ଜାନ ବାବୁ, ସେ ମହାଶୟ ଆସିବେ, ବରଙ୍କୁ ଏକ ଗୋଟି ହାତ ଘଣ୍ଟା ପ୍ରଦାନ କରିବେ। ଏହା ପରେ ପରେ ପ୍ରସ୍ତୁତ ହୋଇଥିବେ ବରଙ୍କ କନ୍ୟାଙ୍କ ଦାଦା କୁ ନଗଦ 1,50,000 ଟଙ୍କା ପ୍ରଦାନ କରିବେ। ମଫେଲ ସୁଆଲ ସିଂ କନ୍ୟା ପିଲାଙ୍କ ଦାଦା ବରଙ୍କୁ ମୋଟର ସାଇକେଲ ବାବଦକୁ ନଗଦ 1,50,000 ଟଙ୍କା ପ୍ରଦାନ କରିବେ। କନ୍ୟା ପିଲାଙ୍କ ଦାଦା ମଫେଲ ସୁଆଲ ସିଂ ବରଙ୍କୁ ମୋଟର ସାଇକେଲ। ଧନ୍ୟବାଦ, ଏତିକି ମାତ୍ର।
ପର୍ଯ୍ୟାପ୍ତ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ସୁମଧୁର ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବର କନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ହୁଅନ୍ତୁ। ଆମେନ୍।